ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନି। ନ୍ୟାୟ ଦାବିରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ସମେତ ଆଉ ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବଲାଙ୍ଗୀର ଖ୍ରୀଷ୍ଟିୟାନ ୟୁଥ୍ ଫୋରମ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହ୍ୟୁମାନ ସାଗରଙ୍କ ଟଙ୍କା ମଧ୍ୟ ଦୁଇ ମ୍ୟାନେଜର ଓ ବାନ୍ଧବୀ କୁହାଯାଉଥିବା ଅର୍ପିତାଙ୍କଠାରୁ ଅସୁଲି କରାଯାଉ ବୋଲି ଦାବି କରିଛି ଫୋରମ। ହ୍ୟୁମାନଙ୍କ ମୃତ୍ୟୁ ପରେ ବିଚ୍ ରାସ୍ତାରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ତେଣୁ ଦୁଇ ମ୍ୟାନେଜର ଓ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଫୋରମ। ସବୁ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି ଅମୃତ ପଣ୍ଡା। ଅଭିଯୋଗ ନେଇ ବଲାଙ୍ଗୀର ୟୁଥ୍ ଖ୍ରୀଷ୍ଟିୟାନ ଫୋରମ କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇକି ବିଭିନ୍ନ ସ୍ତରରେ ଦାବି ହେଉଛି, ଯେଉଁ ତାଙ୍କର ଦୁଇ ମ୍ୟାନେଜର ରହିଛନ୍ତି କିମ୍ବା ଅନ୍ୟ କେଉଁ କେଉଁମାନେ ରହିଛନ୍ତି ଯିଏକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, ତାହାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ। ଏନେ ଆଜି ବଲାଙ୍ଗୀର ଏସ୍ପି ଅଫିସକୁ ଆସିଛନ୍ତି, ସେମାନେ ଦାବିପତ୍ର ଦେଉଛନ୍ତି କି ତେବେ ହ୍ୟୁମାନଙ୍କ ଦେହ ଅସୁସ୍ଥ ସତ୍ତ୍ୱେ କାହିଁକି ତାଙ୍କୁ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ କରାଯାଉଥିଲା, ତାଙ୍କୁ ଜାଣି ଶୁଣିକି ହତ୍ୟା କରାଯାଇଛି। ଆମ ସହିତ ଅଛନ୍ତି ଖ୍ରୀଷ୍ଟିଆନ ୟୁଥ୍ ଫୋରମର ଯୁବ ନେତା ଅଛନ୍ତି, ଆଡ଼ଭାଇଜର। କ'ଣ କହିବେ, ମୋଟାମୋଟି ଭାବରେ ହତ୍ୟା ଅଭିଯୋଗ ଆଣୁଛନ୍ତି?
ନିଶ୍ଚିତ ଭାବରେ ଏହା ହତ୍ୟା ଅଭିଯୋଗ। ଆମେ ଅଭିଯୋଗ ଆଣିଛୁ, ଆମେ ଏସ୍ପି ଅଫିସଙ୍କ ପାଖକୁ ଆସି ଏହାକୁ ତାର ମାନେ ଗୋଟେ ମର୍ଡର କେସ୍ ବୋଲିକରି ଆମେ ଏସ୍ପି ଅଫିସରେ ଅଭିଯୋଗ ଆଣିଛୁ।
କେଉଁ କେଉଁମାନେ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ଆମେ ତା ଦୁଇଟା ପିଏ ଅଛନ୍ତି ବୋଲି ଆମେ ଯାହା ଗଣମାଧ୍ୟମରେ ଆମେ ଯାହା ଦେଖିଲୁ ଆଉ ଯାହା ଶୁଣିଲୁ, ଆଉ ତାଙ୍କ ଲୋକଙ୍କ ମାନେ ଯେଉଁ ଆମ ବଲାଙ୍ଗୀର ଲୋକ ଯେଉଁ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ବି ଯାହା କଥାବାର୍ତ୍ତା ହେଲୁ ଯେ ସେମାନେ ହିଁ ଦୁଇ ଜଣ ହିଁ ଦୋଷୀ ଅଛନ୍ତି ବୋଲି ଆମେ ଭାବିଛୁ।
ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ଯିଏ ମ୍ୟାନେଜର ରହିଛନ୍ତି, ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କୁ ସେମାନେ ଦାୟୀ କରୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମାଆଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ତାକୁ ମଧ୍ୟ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ନିନ୍ଦା କରିଛି। ଆମ ସହିତ ଆଉ ଜଣେ ଯୁବ ନେତା ଅଛନ୍ତି, କ'ଣ କହିବେ, ମୋଟାମୋଟି ଭାବରେ ଯେଉଁ ଅଭିଯୋଗ ଆଣୁଛନ୍ତି ସାଂଘାତିକ?
ନମସ୍କାର, ମୁଇଁ ପୁଣ୍ୟମୂର୍ତ୍ତି ଖ୍ରୀଷ୍ଟଦାସ, ସଭାପତି ଖ୍ରୀଷ୍ଟିଆନ ୟୁଥ୍ ଫୋରମ ବଲାଙ୍ଗୀର। ଆଜି ଆମ ସମସ୍ତ ମେମ୍ବର ଏବଂ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତରଫରୁ ସମସ୍ତେ ଆମେ ଜମା ହେଇଛୁ। ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍, ଗୋଟେ ଡିମାଣ୍ଡ କରବାର୍ ଲାଗି ଚାହୁଁଛୁ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଛେ ତାର ସିବିଆଇ ତଦନ୍ତ ହଉ ଏବଂ ତାହାକେ ଜଷ୍ଟିସ୍ ମିଲୁ, ଏବଂ ଦୁଇ ଜଣ ମ୍ୟାନେଜର ଯେନ୍ମାନେ କି ଦିନେଶ ଆଉ ପ୍ରଶାନ୍ତ ବେହେରା, ସେମାନେ ମୁଖ୍ୟତଃ ଦାୟୀ ତାର ମୃତ୍ୟୁ ଲାଗି ବୋଲି ଆମେ ସମସ୍ତେ ଭାବୁଛୁ। କାହିଁକି ନା ଯେତେବେଳେ ତାକେ ଲିଭର ସିରୋସିସ୍ ହେଇଛେ, ଯେତେବେଳେ ତାର ମଲ୍ଟି ଅର୍ଗାନ ଫେଲିୟର ହେଇଛେ, ଯେତେବେଳେ ସେ ଟ୍ରିଟମେଣ୍ଟ ହେବାର କଥା, ହସ୍ପିଟାଲରେ ରହିବାର କଥା, ସେଇ ସମୟରେ ଏମାନେ ଷ୍ଟେଜ୍ ଆଡ଼ଭାନ୍ସ ମାନେ ବୁକିଂ କରିକିନା ତାହାକେ ଜବରଦସ୍ତି ତାର ଅନିଚ୍ଛା ସତ୍ତ୍ୱେ ତାହାକେ ଗୀତ ଗାଇବାର ଲାଗି ରାତି ସାରା ତାକେ ଫୋର୍ସ କରାହେଇଛେ।
ତାଙ୍କ ମନି ଟ୍ରାଞ୍ଜାକ୍ସନକୁ ନେଇକି ଏବେ ଦ୍ୱନ୍ଦ୍ୱ ଉଠୁଛି, ଯେହେତୁ ସେ ମାସକୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ତାଙ୍କର ଇନକମ୍ ରହିଥିଲା, କିନ୍ତୁ ଯେହେତୁ ମନି ଟ୍ରାଞ୍ଜାକ୍ସନ କାହାକୁ ସନ୍ଦେହ ଲାଗୁଛି, କେଉଁମାନେ ହଡ଼ପ କରିଥାଇପାରନ୍ତି?
ମନି ଟ୍ରାଞ୍ଜାକ୍ସନ୍ ସେ ଦିନକୁ ଲକ୍ଷେ ଟଙ୍କା ଷ୍ଟୁଡ଼ିଓରେ ଗାଇଲେ ପାଉଥିଲେ। ଗୋଟେ ଶୋ ତାଙ୍କର 3,60,000 ଥିଲା ଯଦି ସେ ଷ୍ଟେଜ୍ ପରଫର୍ମାନ୍ସ ଦେଉଛନ୍। ତ ଏତ୍କି ଏତ୍କି ଟଙ୍କା ଏତେବେଳେ ତାର 30 ଲକ୍ଷରୁ 50 ଲକ୍ଷ ଟଙ୍କା ସେ ମାସକୁ ଯେତେବେଳେ ରୋଜଗାର କରୁଥିଲେ, ଏମ୍ସରେ ଯେତେବେଳେ ତାଙ୍କର 1.5 ଲକ୍ଷ ଟଙ୍କାର ବିଲ୍ ପେଣ୍ଡିଂ ହେଲା, ସେତେବେଳେ ତାର ଦେବାର ଲାଗି କିଏ ସାମର୍ଥ୍ୟ ନେଇଥାଏ। ତାର ଅର୍ଥ ଏତେ ଏତେ ଟଙ୍କା କେନ୍ ଆଡ଼େ ଯାଉଥିଲା? ଦୁଇଟା ମ୍ୟାନେଜର ତା ନିଶ୍ଚିତ ଭାବରେ ସେ ଟଙ୍କା ସବୁ ସେମାନେ ଆଡ଼ଭାନ୍ସ ରିସିଭ୍ କରୁଥିଲେ, ଶୋର ସବୁ ପଇସା ସେମାନେ ରିସିଭ୍ କରୁଥିଲେ।
ପରିବାର ଲୋକ ଆପତ୍ତି ଉଠାଇଲେ ପରେ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର।
ତାଙ୍କର ମାଙ୍କୁ ଦୁର୍ବ୍ୟବହାର କରାଗଲା, ବହୁତ ଅଶ୍ଳୀଳ ଭାଷାରେ ଗାଲି ଦିଆଗଲା। ଗାଲି ଦେବାର ସତ୍ତ୍ୱେ ସତ୍ତ୍ୱେ ତାଙ୍କର ଡେଥ୍ ଥ୍ରେଟନିଂ ବି ଦିଆହେଇଛେ। ତ ପଶ୍ଚିମ ଓଡ଼ିଶାର ଗୋଟେ ମାକେ, ଏତେ ବଡ଼ କଣ୍ଠଶିଳ୍ପୀର ମାକେ ଯଦି ଦୁର୍ବ୍ୟବହାର କରାହେଉଛେ, ଏଇଟା ଗୋଟେ ନିନ୍ଦାର ବିଷୟ। ଆମେ ଦୃଢ଼ ନିନ୍ଦା କରୁଛୁ ଆର୍ ଆମେ ସିବିଆଇ ତଦନ୍ତ ତଥା ତାଙ୍କ ଇମିଡ଼ିଏଟ୍ ସେ ଦୁଇଟା ମ୍ୟାନେଜରକେ ଆରେଷ୍ଟ କରାଯାଉ ଏବଂ ଦଣ୍ଡ ଦିଆଯାଉ। ତାର ସତ୍ତ୍ୱେ ତାର ପର୍ଦ୍ଦା ପଛରେ ଯେନ୍ ମାନେ ତାର ମୃତ୍ୟୁ ରହସ୍ୟର କାରଣ ହେଇଛନ୍ ସେମାନକେ ମଧ୍ୟ ଧରାଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।
ଆପଣ ଦେଖୁଥିଲେ ଯେଉଁ ଖ୍ରୀଷ୍ଟିଆନ ଫୋରମର ଯେଉଁ ଯୁବକମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନଙ୍କ ଦାବି ରହୁଛି କି ତୁରନ୍ତ ଦୁଇ ମ୍ୟାନେଜରକୁ ଗିରଫ କରାଯାଉ। ଅନ୍ୟପଟେ ପୂର୍ବରୁ ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଦିନେଶ ଓ ପ୍ରଶାନ୍ତ ବେହେରାଙ୍କ ନାମରେ ଏନେଇ ମାମଲା ରୁଜୁ ହେଇଛି, ଏନେଇ ଅଭିଯୋଗ ହେଇଛି। ତେବେ ମୋଟାମୋଟି ଭାବରେ ଯେଉଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଦାବି ହୋଇଛି, ଅନ୍ୟପଟେ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି।
ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ଦାବି ନ କରନ୍ତି, ଆଗାମୀ ଦିନରେ ମୋଟାମୋଟି ଭାବରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ୟୁଥ୍ ରହିଛନ୍ତି, ବିଭିନ୍ନ ସଂଗଠନ ରହିଛନ୍ତି, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।